ଆସନ୍ତୁ ବୁଲିଯିବା କ୍ଷୀରଚୋରା ଗୋପୀନାଥ। ବାଲେଶ୍ୱର ଟାଉନରୁ 11 କିଲୋମିଟର ଦୂରରେ ରେମୁଣା ବ୍ଲକ ଅନ୍ତର୍ଗତ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏହି ମନ୍ଦିରରେ କୃଷ୍ଣଙ୍କର ଜନ୍ମଠୁ ନେଇ କଂସ ମାମୁଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମୂର୍ତ୍ତି ବର୍ଣ୍ଣିତ ହୋଇଛି। ଆସନ୍ତୁ ଦେଖିବା ସୁନ୍ଦର ଦୃଶ୍ୟ। ଏହି ମନ୍ଦିରଟି ଶ୍ରୀ ଶ୍ରୀ ନାଙ୍ଗୁଳା ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏଠାରେ ପୂଜା ପାଉଥିବା ଗୋପୀନାଥ ଜୀଉ ମୂର୍ତ୍ତିକୁ ସ୍ୱୟଂ ଲାଙ୍ଗୁଳା ନରସିଂହ ଦେବ ଚିତ୍ରକୂଟ ପର୍ବତମାଳୀରୁ ଆଣି ଏଠାରେ ସ୍ଥାପିତ କରିଥିଲେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ସମୟରେ ଦଣ୍ଡକାବଣରେ ବୁଲୁଥିଲେ। ସେହି ସମୟରେ ରାମଚନ୍ଦ୍ର ଜଣେ ଗୋରୁ ଚାଳକକୁ ଦେଖି ହସିଥିଲେ। ମାତା ସୀତା ଏହି ରାମଚନ୍ଦ୍ରଙ୍କର ହସ ଦେଖି ପଚାରିଲେ ହସିବାର କାରଣ। ପ୍ରଭୁ ରାମଚନ୍ଦ୍ର କହିଲେ, ଦ୍ୱାପର ଯୁଗରେ କୃଷ୍ଣଙ୍କର ଅବତାର ନେଇ ଏମିତି ଗୋରୁ ଚରାଇବାକୁ କହିଥିଲେ, ଯାହାକୁ ଦେଖିବାକୁ ସୀତା ଜିଦ୍ ଧରିଲେ। ପ୍ରଭୁ ରାମଚନ୍ଦ୍ର ନିଜର ସରମୁନ ସାହାଯ୍ୟରେ କଳା ମୁଗୁନି ପଥର ଉପରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ, ଯାହାକି ମାତା ସୀତାଙ୍କ ସ୍ପର୍ଶରେ ଜୀବନ୍ତ ହୋଇଥିଲା।